ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର ପୋଖରାସାଲେ ପଞ୍ଚାୟତ କାର୍ଯ୍ୟରତ ଥିବାର ପିଇଓ ପ୍ରଧାନ କିଷାନଙ୍କୁ ଜିଲ୍ଲାପାଳ ଅବୋଲି ସୁନୀଲ ନରବାଣେ ନିଲମ୍ବିତ କରିଛନ୍। ପିଇଓ ପ୍ରଧାନ କିଷାନ ଭତ୍ତା ଆଉ କରୋନା ସହାୟତା ପଇସାକେ ଆତ୍ମସାତ କରିଥିବାର ଅଭିଯୋଗ ହେବାର ପରେ ଜିଲ୍ଲାପାଳ ତାଙ୍କୁ ନିଲମ୍ବିତ କରିଥିବାର ସୂଚନା ରହିଛି। ଲଖନପୁର ବ୍ଲକ 49 ନମ୍ବର ଜାତୀୟ ରାଜପଥ କୁଡାଲୋଇ ବଡ଼ପୋଲ ପାଖେ ଗୋଟେ କାରର ଦୁର୍ଘଟଣା ହେଇଛି। ତେବେ ଇ ଦୁର୍ଘଟଣାଥି ଡ୍ରାଇଭର ସାମାନ୍ୟ ଆହତ ହେଇଥିବାର ବେଲେ ତାଙ୍କୁ ମେଡିକାଲକେ ପଠାଯାଇଛି। ଇ ଦୁର୍ଘଟଣାଥି ଆଉ ଗୋଟେ ଗାଡ଼ି କାରକେ ଧକ୍କା ଦେଇଥିବାର ବେଲେ କାରର ସାମ୍ନା ଭାଗ ଭାଙ୍ଗି ଯାଇଥିବାର ଦେଖବାରକେ ମିଲିଛି। ଶ୍ରୀନଗରନେ ଅନୁଷ୍ଠିତ ହେଇଥିବାର ପହେଲା ନ୍ୟାସନାଲ କୁମ୍ବାକୁଟା ପ୍ରତିଯୋଗିତାଥି ବେଲପାହାଡ଼ ଆଉ ଥର୍ମାଲର ପ୍ରତିଯୋଗୀମାନେ ମେଡାଲ ଜିତିଥିବାର ସୂଚନା ରହିଛି। ଇ ନ୍ୟାସନାଲ କୁମ୍ବାକୁଟା ପ୍ରତିଯୋଗିତାଥି 15ଟା ରାଜ୍ୟନୁ 500 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ଆଉ ଥର୍ମାଲର ପ୍ରତିଯୋଗୀମାନେ ମେଡାଲ ଜିତିଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ସଦର ବ୍ଲକର ଜାମୁଆ ଡୁଙ୍ଗରିନୁ ଜଣେ ରେଲବାଇର ଠିକାଦାର ବେଆଇନ ଭାବେ ଗଛ କାଟିକରି ମରୁମ ଚୋରି କରୁଥିବାର ଅଭିଯୋଗ ଥି ଝାରସୁଗୁଡ଼ା ଜିଲ୍ଲାପାଳ ଗୋଟେ ତିନି ଜଣିଆ କମିଟି ଗଠନ କରିଛନ୍। ତେବେ ଇ ତିନି ଜଣିଆ କମିଟିକେ ଆସବା 9 ତାରିଖ ତକ୍ ମରୁମ ଚୋରି ଘଟଣାର ସଠିକ ରିପୋର୍ଟ ଦେବାର ଲାଗି ଜିଲ୍ଲାପାଳ ଅବୋଲି ସୁନୀଲ ନରବାଣେ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଟାଉନ ଥାନାର ସରବାହାଲ ରାସ୍ତାତି ଜଣେ ସ୍କୁଟି ଚାଳକ ଯାଉଥିବାର ବେଲେ ସାମ୍ନା ଆଡ଼ୁ ଜଣେ ବାଇକ୍ ଚାଳକ ଆସିକରି ତାଙ୍କୁ ଧକ୍କା ଦେଇଥିଲେ, ଯେନ୍ ଲାଗି ସ୍କୁଟି ଚାଳକ ଆହତ ହେଇଥିଲେ। ସ୍ଥାନୀୟ ଲୋକମାନେ ସ୍କୁଟି ଚାଳକକେ ଉଦ୍ଧାର କରି ହସ୍ପିଟାଲକେ ପଠେଇଥିବାର ସୂଚନା ରହିଛି। ଓଡ଼ିଶାଥି ଅନୁଷ୍ଠିତ ହେଇଥିବାର ଜନଜାତୀୟ ଖେଲ ମହୋତ୍ସବ 2023 ଥି ଝାରସୁଗୁଡ଼ାର ବୀଣା ମାଝୀ ଆଉ ଦୀପ୍ତେଶ ମାଝୀଙ୍କୁ ଷ୍ଟେଟ୍ କବାଡି ଆସୋସିଏସନ୍ ଆଡ଼ୁ ଚୟନ କରାଯାଇଛି। ତେବେ ଖେଳାଳିମାନଙ୍କୁ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ତାପସ ରାୟ ଚୌଧୁରୀ ଶୁଭେଚ୍ଛା ଜଣାଇଛନ୍। ଜାତୀୟ ରାଜପଥ 49ର ନୂଆଡିହି ବର୍ମା ପେଟ୍ରୋଲ ପମ୍ପନେ ବେଲପାହାଡ଼ ଆଡ଼ୁ ଝାରସୁଗୁଡ଼ା ଆଡ଼କେ ଯାଉଥିବାର ଗୋଟେ କୋଇଲା ବୋଝେଇ ଟ୍ରଲର ଗୋଟେ କାରକେ ଧକ୍କା ଦେଇକରି ରାସ୍ତାଥି ଉଲ୍ଟି ଯାଇଛେ। ଇ ଦୁର୍ଘଟଣାଥି ଟ୍ରଲର ଡ୍ରାଇଭର ଆହତ ହେଇଥିବାର ବେଲେ ତାଙ୍କୁ ମଣ୍ଡଲିଆ ହସ୍ପିଟାଲଥି ଭର୍ତ୍ତି କରାଯାଇଛି।